ଡ୍ରଗ୍ସ ମାମଲାରେ ଜେଲ୍ରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତାଙ୍କ ବେଲ୍ ଆବେଦନର ଶୁଣାଣି ଆସନ୍ତା 20 ତାରିଖରେ ହେବ। ଏବେ ସେ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଆସନ୍ତୁ ଦେଖିବା କେମିତି କଟୁଛି ଆର୍ୟନ ଖାନଙ୍କ ସମୟ। ସଙ୍ଗରୋଧ ବ୍ୟାରେକରୁ ଜେନେରାଲ ବ୍ୟାରେକକୁ ଆସିଛନ୍ତି ଆର୍ୟନ ଖାନ। ସେ ଏବେ କଏଦୀ ନମ୍ବର 956 ଭାବେ ଜେଲ୍ରେ ସମୟ କାଟୁଛନ୍ତି। ତେବେ ଜେଲ୍ର ସବୁ କଏଦୀଙ୍କୁ ନମ୍ବର ଦିଆଯାଇଥାଏ, ଆଉ ସେହି ଅନୁସାରେ ଆର୍ୟନଙ୍କୁ ମଧ୍ୟ ନମ୍ବର ଦିଆଯାଇଛି। କ୍ୟାଣ୍ଟିନ୍ରେ ଖାଇବା ପାଇଁ ପରିବାର ତରଫରୁ ମନି ଅର୍ଡର ଆସିଛି। 11 ଅକ୍ଟୋବରରେ ଆର୍ୟନଙ୍କୁ ଆସିଛି 4500 ଟଙ୍କା। ଜଣେ କଏଦୀଙ୍କୁ ଗୋଟିଏ ମାସରେ ସର୍ବାଧିକ 4500 ଟଙ୍କାର ମନି ଅର୍ଡରକୁ ନେଇ କର୍ତ୍ତୃପକ୍ଷ ଅନୁମତି ଦେଇଥାନ୍ତି। 20 ଯାଏ ଜେଲ୍ରେ ରହିବେ ଆର୍ୟନ ଖାନ। ଆଉ ଟେନସନରେ ଶାହରୁଖ ଏବଂ ଗୌରୀ ଖାନ। ଶାହରୁଖକୁ ଆର୍ୟନଙ୍କ ଭବିଷ୍ୟତର ଚିନ୍ତା ଘାରିଛି। ଡ୍ରଗ୍ସ ମାମଲାରେ ଜେଲ୍ରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତାଙ୍କ ବେଲ୍ ଆବେଦନର ଶୁଣାଣି ଆସନ୍ତା 20 ତାରିଖରେ ହେବ। ଏବେ ସେ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଆସନ୍ତୁ ଦେଖିବା କେମିତି କଟୁଛି ଆର୍ୟନ ଖାନଙ୍କ ସମୟ। ସଙ୍ଗରୋଧ ବ୍ୟାରେକରୁ ଜେନେରାଲ ବ୍ୟାରେକକୁ ଆସିଛନ୍ତି ଆର୍ୟନ ଖାନ। ସେ ଏବେ କଏଦୀ ନମ୍ବର 956 ଭାବେ ଜେଲ୍ରେ ସମୟ କାଟୁଛନ୍ତି। ତେବେ ଜେଲ୍ର ସବୁ କଏଦୀଙ୍କୁ ନମ୍ବର ଦିଆଯାଇଥାଏ, ଆଉ ସେହି ଅନୁସାରେ ଆର୍ୟନଙ୍କୁ ମଧ୍ୟ ନମ୍ବର ଦିଆଯାଇଛି। କ୍ୟାଣ୍ଟିନ୍ରେ ଖାଇବା ପାଇଁ ପରିବାର ତରଫରୁ ମନି ଅର୍ଡର ଆସିଛି। 11 ଅକ୍ଟୋବରରେ ଆର୍ୟନଙ୍କୁ ଆସିଛି 4500 ଟଙ୍କା। ଜଣେ କଏଦୀଙ୍କୁ ଗୋଟିଏ ମାସରେ ସର୍ବାଧିକ 4500